Hello everyone, ମୋ ନାଁ ରିତେଶ and welcome to e-Pathshala. ଏଇ ଭିଡ଼ିଓରେ ଆମେମାନେ କରୁଛନ୍ତି ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? ଗୋଟେ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଲେଟ୍ ଅସ୍ ଆଜ୍ୟୁମ୍ ଆମର ଭଗ୍ନାଂଶଟି ହେଉଛି x by y। Bit number 1କୁ ଯଦି ଦେଖିବା ତାହେଲେ କ'ଣ ଆସିଯିବ ଦେଖ, ଲବର 3 ଗୁଣ, that means 3x divided by ହରରୁ 3 ବିୟୋଗ କଲେ ମାନେ y minus 3 equal to ସେ କେତେ ହେବ କହୁଛି 18/11। ତାହେଲେ ଏହାକୁ ଟିକେ ସିମ୍ପ୍ଲିଫାଇ କରିଦେବା, କ'ଣ ଆସିଯିବ ଦେଖ, 33x equal to 18y minus 54. Yes or no? ୟାକୁ ପୁଣି ଆମେ ସିମ୍ପ୍ଲିଫାଇ କରିକି ଲେଖିପାରିବା। ଦେଖ, 33x minus 18y plus 54 equal to 0. Yes or no? ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ଏଇଠି ଲେଖିଦେଉଛି 33x minus 18y plus 54 equal to 0. Similarly, bit number 2 କ'ଣ କହିଲା ଦେଖ, ଲବରେ 8 ଯୋଗ କଲେ, ଲବରେ 8 ଯୋଗ କରିବା, x plus 8 divided by ହରରେ 2 ଗୁଣିଲେ 2y କେତେ ହେଉଛି? 2/5 ହେଉଛି। ତାହେଲେ ଇକ୍ୱେସନ୍ କ'ଣ ହେଉଛି ଦେଖ, 5x plus 40 equal to 4y, ବା ଆମେ ଲେଖିପାରିବା 5x minus 4y plus 40 equal to 0. ଇଏ କ'ଣ ହେଇଗଲା ଆମର ଇକ୍ୱେସନ୍ 2। ଏଠି ଲେଖିଦେଉଛି ଇକ୍ୱେସନ୍ 2 କୁ 5x minus 4y plus 40 equal to 0. ଏବେ ଦେଖ, ଯଦି ଆମେ ଇକ୍ୱେସନ୍ 1 ଆଉ 2 ରୁ y କୁ ଏଲିମିନେଟ୍ କରିବାକୁ ଚାହିଁବା ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 18 ଆଉ 4 ର LCM ନେବାକୁ ପଡ଼ିବ। 18 ଆଉ 4 ର LCM କ'ଣ କ'ଣ ଆସିଗଲା ଦେଖ, 18 ଆଉ 4 ର LCM ଦେଖ, 2ରେ ପଳେଇବ 9 2, ଆଉ କିଛି ହେବ କି? ଆଉ କିଛି ହେବନି। ତ 9 ଇଣ୍ଟୁ 4 ବା 36। ତାହେଲେ ମୋତେ 18 କୁ 36 କରିବାର ଅଛି ଆଉ 4 କୁ ବି 36 କରିବାର ଅଛି। 18 କୁ 36 ମୁଁ କେମିତି କରିବି? ଇକ୍ୱେସନ୍ 1 ରେ 2 ମଲ୍ଟିପ୍ଲାଏ କଲେ ହେଇଯିବ। 4 କୁ 36 କେମିତି କରିବି? ଇକ୍ୱେସନ୍ 2 ରେ 9 ମଲ୍ଟିପ୍ଲାଏ କଲେ ହେଇଯିବ, ରାଇଟ୍? ତାହେଲେ ଇକ୍ୱେସନ୍ 1 ରେ 2 ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖ, 66x minus 36y plus 108 equal to 0 ହେଇଗଲା। ଇକ୍ୱେସନ୍ 2 ରେ 9 ମଲ୍ଟିପ୍ଲାଏ କଲେ 45x minus 36y plus 360 equal to 0. Yes or no? ଏବେ କ'ଣ କରିବା ଆମେ? ୟାଠୁ ୟାକୁ ମାଇନସ୍ କରିଦେବା, ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତାହେଲେ କ'ଣ ଆସିଲା ଦେଖ, 21x minus 252 equal to 0 ବା 21x equal to 252। ତାହେଲେ x equal to କେତେ ଆସିଯିବ? 252 divided by 21, 21 into 1 ହେଉଛି 21, ଆଉ ରହିଲା 42, 21 into 2 ହେଇଗଲା 42, ରାଇଟ୍? ତାହେଲେ x ର ଭ୍ୟାଲୁ ଆମେ ପାଇଗଲେ 12। ଏବେ x equal to 12 କୁ ଲେଟ୍ସ ସେ ମୁଁ ଇକ୍ୱେସନ୍ 2 ରେ ପୁଟ୍ କରିଯିବି, କ'ଣ ଆସିବ? 5 into 12 minus 4y plus 40 equal to 0, right? So 60 plus 40 equal to 4y. That implies 4y equal to 100 and y equal to କେତେ ଆସିଯିବ? 25। ତାହେଲେ ମୋର ଲବ ନେଇଥିଲି କାହାକୁ? X କୁ, ତ x ବାହାରିଗଲା 12, ଆଉ ହର ନେଇଥିଲି କାହାକୁ? Y କୁ, ଆଉ y ବାହାରିଗଲା 25। ତାହେଲେ ମୋ ଆନ୍ସର କ'ଣ ଆସିଗଲା? 12/25। ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 10। ଆଶା କରୁଛି ତୁମମାନେ ବୁଝିପାରିଥିବ। Thank you for watching and see you in the next one.